ଥରେ ଦେବର୍ଷି ନାରଦ ଦେଖିଲେ ଗୋଟିଏ ଯମୁନା କୂଳରେ ଗୋପାଳୁଟିଏ ବାରମ୍ବାର ତା ଆଖିକି ପାଣି ପକଉଛି। ଏ 5 ମିନିଟ ଅପେକ୍ଷା କଲେ ତାର ମୁହଁ ଧୋଇବା ସରିଲାନି, 10 ମିନିଟ ଅପେକ୍ଷା କଲେ ତାର ମୁହଁ ଧୋଇବା ସରିଲାନି, ଘଣ୍ଟାଟିଏ ଅପେକ୍ଷା କଲେ ତାର ମୁହଁ ଧୋଇବା ସରିଲାନି, 2 ଘଣ୍ଟା ଅପେକ୍ଷା କଲେ ତା ମୁହଁ ଧୋଇବା ସରିଲାନି, 3 ଘଣ୍ଟା ଅପେକ୍ଷା କଲେ ସେ ଆଖିରେ ପାଣି ପକେଇ ଚାଲିଛି, ସରୁନି। ନାରଦ କହିଲେ କି ଅଦ୍ଭୁତ ଲୋକ ଇଏ, ଆରେ ଏତେ ଘଣ୍ଟା ଗୋଟେ ମୁହଁ ଧୋଇବ, 2 ଥର ପାଣି ଛାଡ଼ିଦେଲେ ଶୋଇଲା, ଇଏ 3 ଘଣ୍ଟା ମୋ ବାଜିର ମନକୁ ବ୍ୟସ୍ତ କରି ସାରିଲାଣି। ପଚାରିଲା, ହେ ଗୋପୀ, ତୁ ଏତେ ସମୟ ଧରି କଣ ଆଖିକି ପାଣି ଛିଡୁଛୁ? ସେ ଅର୍ବାଚୀନ ଗ୍ରାମୀଣ ମହିଳା ଗଉଣୀ କହିଲା, ବାବା, ମତେ ଗୋଟେ ଆଖିରେ ଦୋଷ ହେଇଯାଇଛି ନା କଣ ନା, ମୁଁ ଯୁଆଡକୁ ଚାହୁଁଛି ମୋ ଆଖିରେ ଖାଲି କାହ୍ନୁ ଦେଖାଯାଉଛି, ସେ ନ ଦେଖାଯିବା ପାଇଁ ମୁଁ ବାରମ୍ବାର ଆଖି ଛାଟୁଛି, ସେଟା ଧୋଇ ହେଇଯାନ୍ତା। ମୁଁ ଭାବୁଛି ମୋ ଆଖିରେ ସେଟା ଏମିତି ଜାଗାରେ ପଇଛି ଯେ ଜମା ଆଖିରୁ ଛାଡୁନାହିଁ, ତେଣୁ ମୁଁ ଯମୁନା ଜଳ ପକେଇ ତାକୁ ମାନେ ହଟେଇ ଦଉଛି। ଦେବର୍ଷି ନାରଦଙ୍କର ମୁଣ୍ଡା ଘୁରିଗଲା। କହିଲେ, ଯାହାଙ୍କୁ ମୁହୂର୍ତ୍ତେ ମାତ୍ର ଦର୍ଶନ କରିବା ପାଇଁ ସାଧୁ ସନ୍ଥ ମୁନିଋଷିମାନେ କୋଟି କୋଟି କଳ୍ପ ଧରି ତପସ୍ୟା କରନ୍ତି, ଧନ୍ୟ ଲୋ ଗୌରୁଣୀ, ଧନ୍ୟ ତୁ ଗୋପୀ, କି ତପସ୍ୟା ତୋର, ତୁ ଆଜି ତାକୁ ପୁଣି ହଟେଇବା ପାଇଁ ମୁହଁରୁ ପାଣି ମାରୁଛୁ। କାହିଁକିନା ସେଇ ଗୋପୀ ଅନେକ ଜନ୍ମ ଧରି ତପସ୍ୟା କରିଛି ନା। ଅନେକ ଜନ୍ମ ତପ କରି ଏବେ ହୋଇଲେ ବ୍ରଜନାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ମୋର ଭକତ ବିଶ୍ୱାସ,
ମୁଁ ତାଙ୍କ ପୁରାଇ ଆଶ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ଜନ୍ମ ତପ କରି
ଏବେ ହୋଇ ବ୍ରଜନାରୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଇଏ ଅନେକ ଜନ୍ମ ତପ କଲା ପରେ ଆଜି ଗୋପାଳୁଣୀ ହେଇଛନ୍ତି। ତେଣୁ ଏମିତି ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ଗୋପାଳୁଣୀ ମାନେ ଯିଏ ଯାହାର ଉପହାର ଦେଇ ଆଣିଥିଲେ। ଆଉ ଗୋଟେ ବଡ କଥା, ଗୋପାଳୁଣୀ ମାନେ ଲହୁଣୀ ଆଣିଥିଲେ କୃଷ୍ଣଙ୍କୁ ଦେବା ପାଇଁ, କିନ୍ତୁ ଇଏ କୃଷ୍ଣଙ୍କୁ ଦେଖିଲା ପରେ ଏଭଳି ପାଗଳି ହେଇଯାଇଛନ୍ତି, ଯିଏ ଲହୁଣୀ ଆଣିଥିଲା ସେ ନିଜ ମୁଣ୍ଡରେ ବୋଳି ପକେଇଛି, ନିଜ ମୁହଁରେ ବୋଳିଛି। ଆଉ କଣ କଲେ? ଗୋପା ପରସ୍ପରମ ଦୃଷ୍ଟ୍ୱା ଦଧି କ୍ଷୀର ଘୃତಂ ଭୁବି ଆସିଚନ୍ତୁ ବିଲିମ୍ପନ୍ତୁ ନବନୀତୈଶ୍ଚ ବିକ୍ଷୁଭୁ। ବୋଲେ ସଚିଦାନନ୍ଦ ଭଗବାନ କି ଆରେ କ୍ଷୀର ଦହି ଆଣିଥିଲ ଟିକେ ନନ୍ଦଙ୍କର ପୁଅ ହେଇଛି, ତାଙ୍କ ଘରେ ଉତ୍ସବ ମନେଇବା ପାଇଁ, କିନ୍ତୁ ଇଏ ପାଗେଲି କଣ କଲେ, ଗୋଟିଏ ଗୋପାଳୁଣୀ ଆଉ ଗୋଟିଏ ଗୋପାଳୁଣୀ ଦିହରେ ମୁହଁରେ ବୋଲିଦେଲା, ହୋଲି ଖେଲା ଭଲା ଲହୁଣୀ ବୋଳିଦେଲା, ସିଏ ତା ମୁହଁରେ କ୍ଷୀର ଢାଳିଦେଲା, ସେ ତା ଉପରେ ଦହି ଢାଳିଦେଲା।
ଜୟ।
ଏମିତି ତାଙ୍କ ତାଙ୍କ ଭିତରେ କାହିଁକି ପଚରା ପଚରି ହେଲା, ଆରେ ତମେ ତ ଆଣିଥିଲ ନନ୍ଦ ଘରେ ଦବା ପାଇଁ, କାହ୍ନୁକୁ ଦବା ପାଇଁ, କଣ ହେଲା? ସେତେବେଳେ ଗୋପୀ କହୁଛି, ଯାହାକୁ ଦେଖିଲି ମତେ କୃଷ୍ଣମୟ ଦେଖାଗଲା, ସବୁଠି ମତେ କୃଷ୍ଣ ହିଁ ଦେଖାଗଲେ। କି ସାଧନା ସେମାନଙ୍କର। ଏହି ପରାଣ ବିକି ଦେଇଛି ତୋତେ, ସବୁ ହାନି ଲାଭ ସବୁ ତୋ ହାତେ।
ମୋର ଜୀବନ ଭଜି ଭଜି ତୋ ନାମ ଚକା ନୟନ ମୋର ଜୀବନ, ଦିନେ ନା ଦେଖିଲେ ତୋ କଳା ବଦନ ମୋର ସରେ ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଧନ ଶଙ୍ଖାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋର ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନା ଦେଖିଲେ ତୋ କଳା ବଦନ ମୋର ସରିନି ଦିନ, ତୋର କଳା ବଦନ ମୋର ସରିନି ଦିନ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଏକ ଆରକ ମୁହଁରେ ଲହୁଣୀ ବୋଳି ଦେଉଛନ୍ତି, ଲହୁଣୀ ଫୋପାଡ଼େ ଫୋପାଡ଼େଇ ଆନନ୍ଦ ଉତ୍ସବ କରୁଥାନ୍ତି। ନନ୍ଦ ତ ପରମ ଉଦାର ଥିଲେ, ଉଚ୍ଚମନା ଥିଲେ।
କାହିଁକିନା ଏଇ ଗୋପୀ ମାନଙ୍କର ଏଇ ସ୍ଥିତି ଆସିଥିଲା, ଏ ଦେହ, ଏ ମନ, ଏ ପ୍ରାଣ କୃଷ୍ଣାର୍ପିତ ହେଇଥିଲା। ନିଜେ ଆଣିଥିବା ଜିନିଷକୁ ନିଜ ଦେହରେ କେମିତି ବୋଳିଦେଲେ? ଭାବିଲେ କୃଷ୍ଣ ଦେହରେ ବୋଳିବା ଯାହା, ଏ ଦେହରେ ବୋଳିବା ମଧ୍ୟ ସେୟା। କାହିଁକି ନା ଏ ଦେହରେ ହିଁ ଭଗବାନ ଅଛନ୍ତି। ଏଇ ଭାବଟି ଗୋପୀ ମାନଙ୍କର ଏକବାର ପକ୍କା ହେଇଯାଇଥିଲା। ଯାଉ ସମସ୍ତେ ଉତ୍ସବ ସାରି ଫେରିଲେ, ନନ୍ଦ ବାବାଙ୍କର ମନେ ପଡିଗଲା ଗୋଟେ କଥା। କଣ? ଗୋପାନ ଗୋକୁଳ ରକ୍ଷାୟ ନିରୂପ୍ୟ ମଥୁରାଙ୍ଗତଃ ନନ୍ଦ କଂସସ୍ୟ ବାର୍ଷିକ୍ୟಂ କରନ୍ଦାତୁ କୁରୁଯୁବହಂ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ଗୋପାନ ଗୋକୁଳ ରକ୍ଷା, ଇଏ ଗୋକୁଳକୁ ରକ୍ଷା କରିବା ପାଇଁ ନନ୍ଦ ବାବା କଣ କଲେ? ଗଲେ ଦବା ପାଇଁ। ନନ୍ଦ ହଉଛନ୍ତି କଂସ ରାଜାଙ୍କର କରଦ ରାଜା। ଆପଣ ମାନଙ୍କର ଯାହାଙ୍କର ବାର୍ଷିକ ରୋଜଗାର 4.5 ଲକ୍ଷର ଅଧିକା ହେଲା, ବ୍ୟାଙ୍କରେ ଡିପୋଜିଟ ଥିବ, ମନକୁ ମନ ଟିଡିଏସ୍ ସିଆଡୁ ଇନକମ ଟ୍ୟାକ୍ସ ବାଲା ନେଇଯିବେ। ହେବେନି କାହିଁକି? ରୋଜଗାର ଅଧିକା ହବ। ଆଉ ଯେତେ ଚାକିରିଆ ଭାଇମାନେ ଆମର ଏଠି ବସିଛନ୍ତି, ବର୍ଷକୁ ଥରେ ଇନକମ ଟ୍ୟାକ୍ସ ଫର୍ମ ଫିଲଅପ କରିକି ଦବାକୁ ବାଧ୍ୟ। ମାର୍ଚ୍ଚ ମାସ ଆସିଗଲା ମାନେ ମୋବାଇଲରେ ନୋଟିସ ଆସିଯିବ, ହଁ ଶୀଘ୍ର ଶୀଘ୍ର ଟ୍ୟାକ୍ସ ପେମେଣ୍ଟ କର। ତ ଇଏ ନନ୍ଦ ରାଜା ହଉଛନ୍ତି କିଏ ନା ବସୁଦେବ। ନନ୍ଦ ରାଜା ହଉଛନ୍ତି କଂସ ରାଜାଙ୍କର କରଦ ରାଜା। ଆମେ ଏଠି ଯେତେ ବସିଛେ, ସେ ବଡ ଅଫିସର ହୁଅନ୍ତୁ ନହେଲେ ପିଲା ମୂଲିଆ ଲୋକଟିଏ ହଉ, ଆମେ ସମସ୍ତେ କର ଦଉଛେ ନା? କାହାକୁ କର ଦଉଛେ? ସରକାରଙ୍କୁ ଦଉଛେ। କିଏ ପାଣି ଟ୍ୟାକ୍ସ ଦଉଛି, କିଏ ଇଲେକ୍ଟ୍ରିକ ଟ୍ୟାକ୍ସ ଦଉଛି, କିଏ ମୋବାଇଲ ଟ୍ୟାକ୍ସ ଦଉଛି। କିଛି ନହେଲେ ଯିଏ ଯୋଉ ଘରେ ଘର କରିছে ଯୋଉ ଜାଗାରେ, ତ ବର୍ଷକୁ ଥରେ ତ ଆରଆଇ ଆସିଲେ ତାକୁ ପାଉତି କାଟିବାକୁ ପଡୁଛି ନା। ତାମାନେ ଆମେ ସମସ୍ତେ ଟ୍ୟାକ୍ସ ପେୟର। ବାକି ଯାହାର ଅଧିକା ରୋଜଗାର ହେଲା, ତାପରେ ତ ଅଧିକ ଟ୍ୟାକ୍ସ ନିଶ୍ଚିତ ହବ। ତେଣୁ ନନ୍ଦ ବାବାଙ୍କର ମନେ ପଡିଲା, ଆରେ ହେ, ମୋର 9 ଲକ୍ଷ ଗାଈ ବୋଲି ମୋ ଉପରେ ରାଜା କଂସ ଇନକମ ଟ୍ୟାକ୍ସ ଲଗେଇଛନ୍ତି, ତ ମତେ ଦବାକୁ ପଡିବ। ଆଡେ ପୁଅ ଜନ୍ମ ହେଲା, ବନ୍ଧୁବାନ୍ଧବ ଆସିଥିଲେ, କୁଣିଆ ମୈତ୍ର ଆସିଥିଲେ, ଆନନ୍ଦ ଉତ୍ସବ ଚାଲିଥିଲା, ନନ୍ଦ କି ଆନନ୍ଦ ଭୟୋ, ଜୟ କନ୍ହୈୟା ଲାଲ କି। ତେଣୁ ଭୁଲି ଯାଇଛି, ମୁଁ ଯାଇ ମତେ ଦବାକୁ ପଡିବ। ତେଣୁ ଟିକେ ମୂଲ୍ୟବାନ ଜିନିଷ ଯାହା ତାଙ୍କର ବାର୍ଷିକ କର ଦିଅନ୍ତି, ଧରିକି ଯାଇକରି କଂସଙ୍କ ଦରବାରରେ ପହଞ୍ଚିଗଲେ। ମହାରାଜ କଂସଙ୍କର ଜୟ ହଉ। କଂସ ଦେଖିଲା, ଆରେ ନନ୍ଦ ମହାକୁଳ, କଣ ବିଳମ୍ବ ହେଲା? ସମସ୍ତେ ଦେଇ ସାରିଲେଣି, ତୁମର ଏତେ ଦବାରେ ବିଳମ୍ବ ହବାର କାରଣ କଣ? ନନ୍ଦ ପ୍ରଣାମ କଲେ, ମହାରାଜ ଜୟ ହୋ, ଜୟ ହୋ, ଜୟ ହୋ ମହାରାଜ, ଆପଣ ଦଣ୍ଡବତ ପ୍ରଣାମ ମହାରାଜ। ଆରେ କଣ ହେଲା, ତୁ କାହିଁକି ବିଳମ୍ବ କଲୁ କହୁନୁ? ଦଶ ଦଣ୍ଡବତ କଣ କରୁଛୁ? ନା ମହାରାଜ କଣ କରିବି, ବୁଢା କାଳକୁ ଭଗବାନ ଛୋଟ ପିଲାଟିଏ ଦେଲେ, ଆଉ ସେ ପିଲାଟା ପାଇଁ ଟିକେ ଆନନ୍ଦ ଉତ୍ସବ ଚାଲିଛି, ତା ବନ୍ଧୁବାନ୍ଧବ ଆସିଥିଲେ, କୁଣିଆ ମୈତ୍ର ଥିଲେ, ଏମିତି ରୋଷେଇ ବାସ ଖାଇବା ପିଇବା ଭିତରେ ସମୟ ବିତି ଯାଇଛି, ଆଉ ତା ଭିତରେ ଆପଣଙ୍କ ଦେହ ସମୟଟା ମୁଁ ଭୁଲି ଯାଇଛି ମହାରାଜ। ତ ଆପଣ କୃପା କରିକି ମତେ କ୍ଷମା କରନ୍ତୁ। ତା ପାଇଁ ଯେମିତି ଆପଣ ଦେଖନ୍ତୁ, ଡ୍ୟୁ ଟାଇମ ଭିତରେ ଟ୍ୟାକ୍ସ ନଦେଲେ ତାପରେ ପୁଣି ଫାଇନ ଅଛି। ନନ୍ଦ ବି କହିଲେ, ଆଜ୍ଞା ମୁଁ ତା ଉପରେ ଯାହା ଦରକାର ତାକୁ ବି ଆଣିକରି ଆସିଛି, ଆପଣ ଟିକେ ଶାନ୍ତ ହେଇ ମୁଁ ଆଣିଥିବା ଜିନିଷକୁ ଗ୍ରହଣ କରନ୍ତୁ। ଜିନିଷ କଣ ନବ? କଂସ ଶୁଣୁ ଶୁଣୁ କହିଲା, ହେ ନନ୍ଦ, ତୁ ଯାହା କହୁଛୁ ସତ କହୁଛୁ? ନା ଆଜ୍ଞା, ମୁଁ ମିଛ କହି ଶିଖିନି ଆଜ୍ଞା। ନା ତୋର କଣ ଏ ବୟସରେ ପୁଅ ହେଇଛି କଥା ସତ? ନା ମହାରାଜ, ସବୁ ଭଗବାନ ଚାହିଁଲେ ଅସମ୍ଭବ ସମ୍ଭବ ହେଇପାରେ। ଆଚ୍ଛା, କଣ କହୁଛୁ? ନା ହଁ ଆଜ୍ଞା, ମୋର ପୁଅଟି ହେଇଛି ଆଜ୍ଞା। ନନ୍ଦ ଯେତେବେଳେ ପୁଅ ହବା କଥା କହିଲେ, କଂସ ରାକ୍ଷସ ସାଙ୍ଗେ ସାଙ୍ଗେ ଦୁଇ ହାତକୁ ଟେକିଦେଲା, ହେ ନନ୍ଦ, ତୋ ପୁଅ ଦୀର୍ଘଜୀବୀ ହଉ, ଦୀର୍ଘାୟୁ ହଉ, ଚାରି ଯୁଗରେ ତାର ନାଁ ରହୁ, ମୋର କୋଟି କୋଟି ଆଶୀର୍ବାଦ ତୋ ପୁଅକୁ ହେଲା। ନନ୍ଦ ବାବାଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡି ପଡିଲା। ହେ ପ୍ରଭୁ, ଇଏ ମୋ ପୁଅର ଚିର ଶତ୍ରୁ, କିନ୍ତୁ ମୋ ପୁଅକୁ ଆଶୀର୍ବାଦ କରୁଛି, ତାର କାରଣ କଣ? Newton's third law, every action there is equal and opposite reaction. ଜଣକୁ ପ୍ରଣାମ ଯଦି ଆପଣ କଲେ, ସିଏ କେବେ ଆପଣଙ୍କୁ ଅଭିଶାପ ଦେଇପାରିବ ନାହିଁ। ଆପଣ ଯାହାକୁ ଚିର ଶତ୍ରୁ ବୋଲି ଭାବୁଛନ୍ତି, ତା ପାଇଁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରୁନାହାନ୍ତି, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ତାର ମଙ୍ଗଳ। ଯଦି ଆପଣ ତାର ମଙ୍ଗଳ କାମନା କରିବେ, ପ୍ରଖରାନ୍ତରେ ନ୍ୟୁଟନଙ୍କ ତୃତୀୟ ନିୟମ କାମ କରିବ।
ତେଣୁ ଯିଏ ପଛେ ମୋତେ ଯେଉଁ ଗାଳି ନିନ୍ଦା, ନରାଗି ତାହାକୁ କରିବି ଶରଧା।
ଯିଏ ପଛେ ମତେ ଦେଉ ଗାଳି ନିନ୍ଦା, ନରାଗି ତାହାକୁ କରିବି ଶରଧା।
ଦିଅ ସେହି ମନ ଦିଅ ସେହି ପ୍ରାଣ,
ଦିଅ ସେହି ମନ ଦିଅ ସେହି ପ୍ରାଣ,
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତୁଇ ହେ।
ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ। ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏଇଠି ବଡ ଶିକ୍ଷା ଦେଲେ ନନ୍ଦ ବାବା ଆମ ସମସ୍ତଙ୍କୁ। ଅନ୍ୟକୁ ଟିକେ ଆନନ୍ଦ ଦେଲେ ଆମେ କେବେ ଦୁଃଖ ପାଇବାନି। ଯଦି ଆମେ ଦୁଃଖ ପାଉଛେ, ଅନ୍ୟକୁ କଷ୍ଟ ଦେବା ପାଇଁ ପାଞ୍ଚୁଛେ। ଯିଏ ପାଞ୍ଚେ ଅନ୍ୟର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ମା ବାପା ମାନେ ଦେଖନ୍ତୁ, ପ୍ରଣାମ କରିବାରୁ ଦୁଷ୍ଟ ରାଜା କଂସ ଆଶୀର୍ବାଦ ଦେଇଦେଲା। ସାଙ୍ଗେ ସାଙ୍ଗେ କହିଲା, ଆଚ୍ଛା ହଉ ହଉ ନନ୍ଦ, ଯା ଆଣିକି ସେଠି ଥୋଇ ଦେଇକି ଯାଅ। ନନ୍ଦ ଥୋଇ ଦେଇ ବଡ ଦୀର୍ଘ ଶ୍ୱାସ ପକେଇ ବିଦାୟ ନେଲେ। ଯେମିତି ନନ୍ଦ ବିଦାୟ ନେଇକରି ଗେଟ୍ ପାଖରେ ଦ୍ୱାର ଫାଟ ଦ୍ୱାର ମୁହଁ ପାଖରେ ହେଇଛନ୍ତି, ପୁଣି କଂସ ହକାଲି ଡାକିଲା, ଏ ନନ୍ଦ, ଏଡା, ଏଡା। କହିଲେ, ବୋଧେ କଣ କମ ହେଇଗଲା ନା କଣ? ମତେ ଏମିତି କଣ ଏତେ ଶ୍ରଦ୍ଧା କରି ଡାକୁଥିଲା, ପୁଣି କଣ ଭୟଙ୍କର ଭାବରେ ଡାକିଲାଣି, କଣ ଗୋଟେ ଆ ଭିତରେ କିଛି ଗଲତି ଅଛି। ନନ୍ଦ ହାତ ଯୋଡ଼ି ହେଲେ, ମହାରାଜ ମାଫ କରନା, କ୍ଷମା କରନା, କଣ ଅଛି ମତେ ଆଜ୍ଞା, ମୋର କଣ ତ୍ରୁଟି ରହିଲା ଆଜ୍ଞା? ଆରେ ନନ୍ଦ, ତାପରେ କଂସ ଶାନ୍ତ ହେଇଗଲେ, କାହିଁକିନା ବଡ ପାଟିରେ ନ କହିଲେ ଗୋପାଳ ଘର ଲୋକ ସେ ସହଜରେ ଭଲ ବୁଝିବେନି। ତେଣୁ ତାଙ୍କୁ ଯୋଉ ଭାବରେ ଡାକିବାକୁ ହବ ଡାକିବାକୁ ପଡିଲା, ହେଲା କି? ତେଣୁ ଯୋଉ ଭାବରେ ଡାକିଲେ, ଯେ ଡାକିଲା ପରେ ସେ ଆସିଲେ। ଆସିଲା ପରେ ସଙ୍ଗେ ସଙ୍ଗେ କଂସ କଣ କଲା, ନିଜ ଗଳାରେ ପଡିଥିବା ମୂଲ୍ୟବାନ ହାର ଟିକେ କାଢିଦେଲା। କହିଲା, ନେ ମେରେ ଓର ସେ, ମୁଁ ତରଫରୁ ତୋ ପୁଅ ପାଇଁ ଏଇଟା ଉପହାର। ଆରେ ତୁ ଯାହାହେଲେ ମୋର ପ୍ରଜା, ମୁଁ ତୋର ରାଜା, ତୁ ଏତେ ବୟସରେ ତୁ ପିଲାଟିଏ ପାଇଛୁ, ନାଇଁ ତୁ ପ୍ରଜାର ଖୁସିରେ ରଜା ଖୁସି ହବା କଥା, ମୁଁ ତୋତେ ଖାଲି ପଠେଇବାଟା ଠିକ ହେଲାନି, ନେ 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 ମେରେ ଓର ସେ, ମୋ ତରଫରୁ କହି ଦେଇଦେଲା। ଓହୋ, ନନ୍ଦ ବାବା ଗୋଟା ବଡେ ଝାଳ ଉଠିଗଲା, ଦେହ ଶୀତଳ ହେଇଗଲା। ହେ ଭଗବାନ, ମତେ ଏଇ ଜିନିଷଟି ଦବ, କିନ୍ତୁ ଏତେ ଭୟଙ୍କର ଭାବରେ ରଡି କରି ଡାକିଲା। ସତ କଥା, ଯେମିତି ଭାଷା ଯାହାକୁ ବୁଝିବାକୁ ହବ ସେମିତି ନ କହିଲେ ହବନି। ତେଣୁ ନନ୍ଦ ବାବା ଆଜି ମୂଲ୍ୟବାନ ସାମଗ୍ରୀ ଧରିକରି ଯାଉଛନ୍ତି। ଏ କଥାଟି ବସୁଦେବ ଜାଣିପାରିଛନ୍ତି। କିଏ? ନନ୍ଦଙ୍କର ବାଲ୍ୟ ବନ୍ଧୁ, ଭଗବାନ କୃଷ୍ଣଙ୍କର ଯିଏ ଜନ୍ମିତ ପିତା। ସେ କହିଲେ, ଆହା, ଆଚ୍ଛା, ମୋ ବନ୍ଧୁ ନନ୍ଦ କେମିତି ଆଡକୁ ଚାଲି ଆସିଲେ? ଆରେ ମୋ ପିଲାଟା ତ ସେଠି ଅଛି, ଇଏ ଦୁରାଚାରୀ କଂସ ତ ସବୁଦିନ ମାୟା ପ୍ରପଞ୍ଚ ଆରମ୍ଭ କରିଦେଲାଣି, ମୋ ପିଲାଟାକୁ ବିପଦ ଥିବ, ଇଏ ପଳେଇ ଆସିଲେ କେମିତି? ମୁଁ କେମିତି କୋଉ କନ୍ଦିରେ ଟିକେ ଭେଟ ହେବି ଆଉ ବସୁ ମାନେ କହିଦେବି ନନ୍ଦକୁ ଯେ ତୁ ସତର୍କ ହେଇଯା, କାରଣ ଦୁରାଚାରୀ ଭୟଙ୍କର ରାକ୍ଷସ, ଏପଟେ ମଧୁର କଥା କହିବ, ସେପଟେ ମାନେ ଚେର କାଟିବ। କହି ଠିକ ଯମୁନା କୂଳରେ ଚଉପଟରେ ନନ୍ଦ ବାବା ଆର ପାରିକି ଯିବେ। କାରଣ ଆପଣ ଜାଣିଛନ୍ତି, ଏବେ ବି ବୃନ୍ଦାବନ ଗଲେ ଏପଟେ ମଥୁରା, ସେପଟେ ଗୋପପୁର। ତେଣୁ କୋଉ ବାଟରେ ତାକୁ କହିବି କହି ଠିକ ଘାଟ କୂଳରେ ଜଗିଛି। କାରଣ ଆଜି ଏବେ ସିନା ସବୁଆଡେ ବ୍ରିଜ ହେଇଗଲା ନା ନାଇଁ, ତ ଘାଟ ଯୋଉଠି ଅଛି ସେଇଠି ସାଧୁ ପାରି ହୁଅନ୍ତି, ଚୋର ବି ପାରି ହୁଅନ୍ତି, ସମସ୍ତେ ପାରିବେ ନା ନାଇଁ? ତେଣୁ ଯେମିତି ନନ୍ଦ ବାବା ସେଇପଟେ ଯିବେ ଜାଣିପାରି ବସୁଦେବ ଜଗିଛନ୍ତି। ଏଇ ସମୟରେ ନନ୍ଦ ବାବା ଆସିଗଲେ। ବସୁଦେବ ଉପସୃତ୍ୟ ଭ୍ରାତରಂ ନନ୍ଦମାଗତಂ ଜ୍ଞାତ୍ୱା ଦତ୍ତକରଂ ରାଜ୍ଞେ ଯଯୌ ତବ ବିମୋଚନಂ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ବସୁଦେବ ଜାଣିଛନ୍ତି ଯେ ନନ୍ଦ ଆସିଛି କର ଦେବା ପାଇଁ, ଆଉ ଏଇ ବାଟ ଦେଇ ନିଶ୍ଚୟ ଫେରିବ, ତେଣୁ ମୁଁ ନିଶ୍ଚିତ ଏଇଠି ଭେଟ ହେବି।
ଜୟ।
ତ ସେଇଠି ଦେଖୁଛନ୍ତି ସେପଟେ ନନ୍ଦ ଆସୁଛନ୍ତି, ବସୁଦେବ ପରସ୍ପର ନଦୀ କୂଳରେ ନଦୀ ଘାଟରେ ଏକତ୍ରିତ ହେଲେ। ଚାର ମିଲେ 64 ଖିଲେ ବିଷ ରହେ କର ଯୋ।
ଚାର ମିଲେ 64 ଖିଲେ ବିଶ୍ୱ କର
ହରିଜନ ସେ ହରିଜନ ମିଲେ,
ବିହସ 7 କରୋଡ଼ କବୀରା, ବିହସ 7 କରୋଡ଼ କବୀରା, ବିହସ 7 କରୋଡ଼।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜଣେ ସନ୍ଥ, ଜଣେ ବୈଷ୍ଣବ ବା ଜଣେ ଗୁରୁ ଭାଇ ଆଉ ଜଣେ ଗୁରୁ ଭାଇକି ଦେଖିଲେ କି ପ୍ରକାର ଅଭିବାଦନ କରିବା କଥା ସନ୍ଥ କବୀର ଏଥିରେ କହିଛନ୍ତି।
ଜୟ।
ପ୍ରଥମେ ଚାରିର ମିଳନ ହୁଏ, ଚକ୍ଷୁ ଚକ୍ଷୁର ମିଳନ। ଜଣେ ଗୁରୁ ଭାଇ ଜଣେ ଗୁରୁ ଭାଇକି ଦେଖିଲେ ତା ଆଖିରୁ ଜଣା ପଡିବନି ମତେ ଶ୍ରଦ୍ଧା କରୁଛନ୍ତି କି ଅଶ୍ରଦ୍ଧା କରୁଛନ୍ତି। ଜଗନ୍ନାଥ ଆମର ଆଖି ସର୍ବସ୍ୱ ଦିଅ। ଏ ଆଖିରେ ଖାଆନ୍ତି, ଆଖିରେ ଦେଖନ୍ତି, ଆଖିରେ ଶୁଣନ୍ତି, ଆଖିରେ କଥା କହନ୍ତି। ତାଙ୍କ ଆଖିର ଇଙ୍ଗିତରୁ ଆପଣ ବୁଝିଯିବେ ମତେ ଏ ଆକଟ କରୁଛି କି ଶ୍ରଦ୍ଧା କରୁଛି କି ଭଲ ପାଉଛି। କାହିଁକିନା ଛୁଆ ଯେତେବେଳେ ଦୁଷ୍ଟ ହୁଅନ୍ତି ମଝିରେ ଟିକେ ଆକଟ କରିବାକୁ ପଡେ। ଏଠି କେଶ ବି ମଝିରେ ମଝିରେ ସେମିତି କଲା ବେଳକୁ ଟିକେ ଚାହିଁଦେଲେ ସେ ସାଇଜ କହୁଛି, ନହେଲେ ତାର ପିଲା ଲୋକ ତ ସେଟା ଯାହାହେଲେ ତ ବାଲ ସ୍ଥାପତ କ୍ରୀଡ଼ା ଶକ୍ତ, ପିଲାଳିଆ କଥା ତ ଖେଳରେ ମନେ ରହିବ ନା। ଆଉ ସେଇଟା ଯଦି ନ ହବ ତାହେଲେ ସେ ପିଲା କଣ ଆଉ? ତେଣୁ ସେମିତି ଚାର ମିଲେ ଦୁଇ ଚକ୍ଷୁ, ଦୁଇ ଚକ୍ଷୁର ମିଳନ ହେଇଗଲା। ଚାର ମିଲେ 64 ଖିଲେ, ଏପଟେ 32 ଦାନ୍ତ ସେପଟେ 32 ଦାନ୍ତ ଦେଖାଗଲେ, 64 ଦାନ୍ତ ଦେଖାଗଲା। ହେ ବନ୍ଧୁକୁ ବନ୍ଧୁ ଦେଖିଲେ ଆନନ୍ଦରେ ଟିକେ ହସ ଲାଗିବନି? 20 ରହେ କର ଯୋଡ଼ି, ଇଏ ବି ହାତ ଯୋଡ଼ି ଦେଲେ, ସେ ବି ହାତ ଯୋଡ଼ି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୁରୁ। ହରିଜନ ସେ ହରିଜନ ମିଲେ। ହରିଜନକୁ ଆପଣ ଅନ୍ୟ ଅର୍ଥରେ ନିଅନ୍ତୁନି। ଏଠି ହରିଜନ ମାନେ ହରିଙ୍କର ଜନ, ଭଗବାନଙ୍କର ଭକ୍ତ, ଭକ୍ତ ସାଙ୍ଗରେ ଦେଖା ହେଲେ ବିହସ 7 କରୋଡ଼, 7 କୋଟି ଲୋମ ଟାଙ୍କୁରି ଉଠେ। ତେଣୁ ଯେମିତି ବସୁଦେବ ଆଉ ନନ୍ଦ ପରସ୍ପର ଦେଖା ଦେଖି ହେଲେ, ଆରେ ବାବା ନନ୍ଦ ଆସୁଛନ୍ତି, ବସୁଦେବ ଦେଖିବା ସ୍ଥାନରେ ଉଠି ପଡିଲେ। ଦୁଇ ଜଣ ପରସ୍ପର କୋଳାକୋଳି ହେଇ କୁଣ୍ଢାକୁଣ୍ଢି ହେଇଗଲେ। ବସୁଦେବ କହିଲେ, ଭାଇ ନନ୍ଦ କେମିତି ଅଛ? ନନ୍ଦ କହିଲେ, ହଁ ସେମିତି ଅଛି, ମୁଁ ତ ଗଉଡା ହଉଡା ଲୋକ, ବଣ ଜଙ୍ଗଲରେ ବୁଲିବା ମୋର କାମ, ଗାଈ ଗୋରୁ କଲେ ଧରିକିରି ଚଳୁଛି, ଆଉ କେମିତି ଅଛି କଣ? ସେ ଆଉ କହିଲେନି ମୋର ପୁଅ ହେଇଛି, ଆମ ଘରେ ଆନନ୍ଦ ଉତ୍ସବ ଚାଲିଛି, କହିଲେନି। କାହିଁକି? ଦେଖନ୍ତୁ ନନ୍ଦ କୋଉ ମାନସିକ ସ୍ତରର ଲୋକ, ସେ କାହିଁକି କହିଲେନି ଶୁଣିବା। ବସୁଦେବକୁ ପଚାରିଲେ, ଭାଇ ବସୁଦେବ ତମେ କେମିତି ଅଛ? ଆମେ ତ ଆଜିକାଲି ଯିଏ ଯାହାକୁ ପଚାରିବେ ଭାଇ କେମିତି ଅଛ, ନେଫେଡେଙ୍ଗିରି ଭଙ୍ଗରା କଣ ଅଛି ଆଉ ପଚାରୁଛ, 2 ବର୍ଷ ହେଲା କରୋନା ତ ବେପାର ଖାଇଲା, ସବୁ କଥା ବନ୍ଦ ହେଲା, କୋଉ କଥା କିଛି ନାହିଁ, ବଡ କଷ୍ଟରେ ଅଛି। ମାନେ ଆମେ ସମସ୍ତଙ୍କୁ ଆଗ କଷ୍ଟଟାକୁ ଆଗ ଦେଖିଦେବା। ତ ବସୁଦେବକୁ ପଚାରୁଛନ୍ତି, ଭାଇ ବସୁଦେବ କେମିତି ଅଛନ୍ତି? ବସୁଦେବ ଶାନ୍ତ ଚିତ୍ତରେ କହିଲେ, ମୋ କଥା କିଏ ନ ଜାଣେ, ମୋ କଥା ତ ହାଟରେ ପଡିକିରି ଦାଣ୍ଡରେ ଗଡୁଛି। କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଭଗବାନ ମୋତେ ସନ୍ତାନଟିଏ ଦେଖିବାର ସୌଭାଗ୍ୟ ଦେଲେନି। 6 6ଟି ସନ୍ତାନକୁ କଚାଡ଼ିକିରି ହତ୍ୟା କଲା କଂସ। ସପ୍ତମ ଗର୍ଭ ଉଭାନ ହେଇଗଲା, ଅଷ୍ଟମ ଘରେ କନ୍ୟା ବକଟେ ହେଇଥିଲା, ତାକୁ ବି କଚାଡ଼ିଲା। ଆଉ ମୁଁ ତ ବଡ ଦୁର୍ଭାଗାଟା, ଭଗବାନ ମତେ ସୁଖ ଦେଇନାହାନ୍ତି। କିନ୍ତୁ ନନ୍ଦ, ମୋର ସିନା ପୂର୍ବ ଜନ୍ମର କିଛି ଦୁଷ୍କୃତ ଥିଲା, ପାପ ଥିଲା, ମୁଁ କିଛି ଅନ୍ୟାୟ କରିଥିଲି, ମୋର ପିଲାମାନେ ଚାଲିଗଲେ, କିନ୍ତୁ ତୋ ପାଖରେ ତ ମୁଁ କିଛି ଗଲତି କରିନି, ତୋ ପାଖରେ ତ ମୁଁ କିଛି ତ୍ରୁଟି କରିନି, ତୋ ପାଖରେ ତ ମୁଁ କିଛି ଅନ୍ୟାୟ କରିନି, ତୋର ମୋର ପିଲାଦିନର ମିତ୍ର, କିନ୍ତୁ ମୋ ପାଖରେ ତୁ ମିଛ କହିଲୁ କାହିଁକି? ନନ୍ଦ ଶଙ୍କିଗଲେ, ହାତକୁ ମଳିଆ ଆରମ୍ଭ କଲେ, କହିଲେ କଣ କହିଲ? ନାଇଁ ମୋ ବସୁଦେବ ଭାଇ, ସେମିତି କଣ କଥା, ମୁଁ କଣ ତମକୁ କେବେ ମିଛ କହେ? ନା ନନ୍ଦ, ଏଇ ବସୁଦେବ, ମୁଁ ବସୁଦେବ କହୁଛନ୍ତି, ଭାଇ ନନ୍ଦ ସତ କୁହ, ମତେ ମିଛ କହିଲ କାହିଁକି? ନା କଣ ମିଛ କହିଲି? ନା ତମେ ଭାବୁଛ କଣ ମୁଁ କିଛି ଜାଣିନି ବୋଲି? ହାଏ, ତମର ପୁଅ ହେଇଛି, କେତେ କ୍ଷୀରି ପିଠାରେ ସାରା ସଂସାର ଭାସିଲା, କେତେ ସୁନା ରୂପା ହୀରା ଲୀଳା ମୋତି ମାଣିକ ତୁମେ ବାଣ୍ଟିଲ, କେତେ ନାଚ ଗୀତ ହେଲା, ମୁଁ କଣ ଜାଣିଥିଲେ ମତେ ଏତେ ଅପରାଧ ହେଇଥାନ୍ତା? ମତେ ଦେଖା ହେଇକିରି ବି କହୁନ, ଆଗରୁ ଦେଖା ହେଇନଥିଲ? ନାଇଁ। ନନ୍ଦ ହାତ ଯୋଡି କହିଲେ, ଭାଇ କିଛି ସେମିତି ଭାବନା, ମୁଁ ଏଇଥିପାଇଁ କହିଲିନି ଯେ ଭଗବାନ ତମକୁ ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି। 8 8ଟି ସନ୍ତାନକୁ ତୁମେ ଦେଖିପାରିଲନି, ଆଉ ମୋର ବୁଢା କାଳକୁ ଏଡ଼ିକି ଲୋକଟେ କାଳିଆ କୁତରା ପୁଅଟେ ହେଇଛି, ଏ ଏଡ଼ିକି ଟିକେ, ବେଶୀ ବଡ ବି ନୁହଁ। ଆଉ ତାକୁ ମୁଁ ଦେଖିଲି ମୋର ପୁଅ ହେଇଛି, ମୋର ପୁଅ ହେଇଛି, ତମ ମନ ଦୁଃଖ ହବନି? ତମର ଯେତେବେଳେ 8ଟି ସନ୍ତାନ ନାହାନ୍ତି, ମୁଁ ଗୋଟିଏ ପିଲାକୁ ଦେଖିଦେଲେ ତମ ମନ କାଳେ ଦୁଃଖ ହବ, ମୁଁ ସେଇଥିପାଇଁ କହିନଥିଲି, ଅନ୍ୟ କଥା କିଛି ନାହିଁ। କାହିଁକିନା ଆମର ଇଂରେଜୀରେ ଗୋଟେ ଶବ୍ଦ ଅଛି ଇନଫେରିୟରିଟି ଫିଲିଙ୍ଗସ, ଗୋଟେ ଇନଫେରିୟର ଲାଗେ, ତାଠୁ ମୁଁ ଇନଫେରିୟର ନାଇଁ, କାଳେ ତମ ଭିତରେ ସେମିତିକା ଭାବନା ଆସିବ ବୋଲିକି ମୁଁ ସେଇଥିପାଇଁ କହିଲି, ଅନ୍ୟ କୌଣସି କାରଣ ନାହିଁ। କିନ୍ତୁ ନନ୍ଦ କଣ କହିଲେ ଜାଣିଛ? କହିଲେ ନନ୍ଦ, ଏଇ ବସୁଦେବ ଛାଡ, ମତେ ନ କହିଲ ନାହିଁ, ଯେହେତୁ ଆମେ ଦୁଇ ଜଣ ଯାକ ବାଲ୍ୟ ବନ୍ଧୁ, ତୁମ ପୁଅ କିଏ ଆଉ ମୋ ପୁଅ କିଏ? ଏ ନନ୍ଦ, ତୋ ଘରେ ଯୋଉ ପୁଅ ଅଛି ସେ ବି ମୋ ପୁଅ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ବସୁଦେବ ଜାହିର କରିଦେଲେ, ହେ ନନ୍ଦ, ତୋ ଘରେ ଯୋଉ ପୁଅ ଅଛି ସେ ବି ମୋ ପୁଅ, ଆମେ ଯେହେତୁ ଦୁଇ ଜଣ ବନ୍ଧୁ, ତୋ ପୁଅ କିଏ ଆଉ ମୋ ପୁଅ କିଏ? ନନ୍ଦ ତ ସାଧା ସିଧା ଗଉଡ ଲୋକ, ଏତେ ପେଞ୍ଚ ପାଞ୍ଚ ଜାଣନ୍ତିନି, ଏତେ ରାଜନୀତି ତାଙ୍କୁ ଆସେନି। ସେ କହିଲେ ହଁ ବା ଭାଇ, ଯେହେତୁ ଆମେ ବନ୍ଧୁ, ମୋ ପୁଅ କିଏ ତୋ ପୁଅ କିଏ, ହଉ ହଉ ହେଲା ହେଲା, ଇଏ ପୁଅ ବି ତୋ ପୁଅ। ବସୁଦେବ କହିଲେ ଭାଇ ନନ୍ଦ ଶୁଣ ଶୁଣ, ଦେଖ ତୋ ପୁଅ ଯିଏ ମୋ ପୁଅ ସିଏ, କିନ୍ତୁ ମୁଁ ପାଠ ପଢିଥିଲି ଟିକେ, ତୁ ତ ଗାଈ ଗୋରୁ କାମରେ ମସ୍ତ ରହିଲୁ, ପାଠ ପଢିବାକୁ ଗଲୁନି। ମୁଁ ପାଠ ପଢିଥିଲି, ବେଦର ଗୋଟେ ଉପବେଦ ହଉଛି ବେଦାଙ୍ଗ, ବେଦାଙ୍ଗ ଭିତରେ ଅଛି ଜ୍ୟୋତିଷ ବିଦ୍ୟା। କାରଣ ଜ୍ୟୋତିଷ ବିଦ୍ୟା ଇଏ ମନଗଢା ପାଠ ନୁହଁ, ଇଏ ବି ବେଦାନ୍ତ ଭିତରେ। କହିଲେ ମୁଁ କିଛି ଜ୍ୟୋତିଷ ବିଦ୍ୟା ଜାଣିଛି। ନା କଣ ଜାଣିଛୁ? ନା ମୁଁ ତ ଫୋର ହେଡ ମାନେ ମୁହଁକୁ ଦେଖିଲେ ଜାଣିପାରିବି ତୋର ଆଗକୁ କଣ ଘଟଣା ଘଟିବ। ନା କଣ ଭାଇ କହିଲୁ? ନା ତୋର ସିନା ପୁଅ ହେଲା ବୋଲି ଆହା ନନ୍ଦ କୋଳ ଗୋବିନ୍ଦ ହଉଛୁ, ବାପା ତତେ ଆଜିଠାରୁ ବିପଦ ଛାଡିବନି ରେ। ତୋ ପୁଅ ସିନା ହେଲା ତୁ ଖୁସି ହଉଛୁ, ଗୋଟିଏ ପଟେ ଖୁସି ହେଲେ କଣ ହବ, ଆଜିଠାରୁ ତତେ ବିପଦ ଛାଡିବ ନାହିଁ, ବିପଦ ପରେ ବିପଦ ମାଡ଼ି ଆସିବ। କାରଣ ଇଏ ଦୁରାଚାରୀ କଂସ ମାୟାବୀ ରାକ୍ଷସ, ଇଏ କେତେବେଳେ କୋଉ ମାୟା କରି ପିଲାଙ୍କ ପ୍ରତି ବିପଦ ଆଣିବ କହିହବନି। ତୁ ପଳେଇ ଯା ଶୀଘ୍ର, କାରଣ ଇଏ କଂସ ତାକୁ ବିଶ୍ୱାସ ନାହିଁ ରେ, ଇଏ କଣ ନାହିଁ କଣ ବିପଦ କରିଦେବ ପିଲାଙ୍କ ଜୀବନ ପ୍ରତି, ତୁ ଶୀଘ୍ର ପଳା, କାରଣ ପିଲା ପ୍ରତି ବିପଦ ଅଛି, ତୋତେ ସତର୍କ କରେଇଦେଲି। ସତକୁ ସତ ନନ୍ଦ କାଳ ବିଳମ୍ବ ନ କରି ଆଜି ପ୍ରତ୍ୟାବର୍ତ୍ତନ କଲେ। ଦେଖିଲେ ଯଶୋଦାଙ୍କ କୋଳରେ କାହ୍ନୁ ଶୋଇଛନ୍ତି। ଡାକିଲେ, ଯଶୋଦା ଶୁଣ ଶୁଣ, ମୋର ବାଲ୍ୟବନ୍ଧୁ ବସୁଦେବ ଭେଟ ହେଲେ, ସେ ମତେ କହିଛନ୍ତି ଆଜିଠାରୁ ବିପଦ ଛାଡିବନି, ସାବଧାନ, ତମେ ଟିକେ ପିଲାକୁ ଦାୟିତ୍ୱରେ ରଖୁଥିବ ହେଲା। ହଁ ହଁ, ତମେ ସେଥିପାଇଁ ବ୍ୟସ୍ତ ହୁଅ ନା, ମୁଁ ପିଲାଙ୍କୁ ଦାୟିତ୍ୱରେ ନେବି ରଖିବି। ସକାଳୁ ସକାଳୁ ଭଗବାନ କୃଷ୍ଣ ଉଠି ପଡିଛନ୍ତି। ମା ଯଶୋଦା ଡାକୁଛନ୍ତି, ଉଠରେ ଉଠରେ ମୋ ବାପ ଧନ,
ଉଠି ଦେଖା ତୋର ଚନ୍ଦ୍ର ବଦନ, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ।
ଏହି କ୍ଷଣି ରାତି ଯିବ ପାଇନା,
ପୂର୍ବ ଦିଗେ ଉଇବ ତପନ, ତୁହି ମୋର ଗଳା ମାଳି।
ଜୀବର
ଜୀବନ ମୋ ପରାଣ ଧନ, ତୁହି ମୋ ନେତ୍ର ସଂହାରୀ। ଜୀବନ ଜୀବନ ମୋ ପରାଣ ଧନ, ତୁହି ମୋ ନେତ୍ର ସଂହାରୀ।
बोल नंद महाराज की, यशोदा मैया की। ଭଗବାନ ବାଲକୃଷ୍ଣ ଶୋଇଥିଲେ, ପାହାନ୍ତା ପର ହବାରୁ ତ ମା ଯଶୋଦା ଡାକୁଛନ୍ତି, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ, ଏହି କ୍ଷଣି ରାତି ଯିବ ପାଇଣ, ପୂର୍ବ ଦିଗେ ଉଇଁବ ତପନରେ, ତୁହି ମୋର ଗଳା ମାଳିରେ, ଜୀବର ଜୀବନ ମୋ ପରାଣ ଧନ, ତୁହି ମୋ ନେତ୍ର ଶଙ୍ଖାଣିରେ। ଭଗବାନ କୃଷ୍ଣ ଚିନ୍ତା କଲେ ଯେ ମୋ ପାଇଁ କେତେ ବେଦ, କେତେ ଉପନିଷଦ, କେତେ ସଂହିତା, କେତେ କାଣ୍ଡ, କେତେ ସ୍ତୁତି ଆଉ କେତେ ସ୍ତବ ଇଏ, କିନ୍ତୁ ମୋ ମା ଯୋଉ ଢଙ୍ଗରେ ମତେ ଡାକୁଛି ନା, ଏଭଳି ଭାବପୂର୍ଣ୍ଣ, ପ୍ରେମପୂର୍ଣ୍ଣ, ବାତ୍ସଲ୍ୟପୂର୍ଣ୍ଣ ଡାକ ମୁଁ କେବେ କୌଣସି ଶାସ୍ତ୍ରରେ ପାଇନି। ସତ କଥା କୁହନ୍ତୁ ମା ବାପା ମାନେ, ମା ଡାକ ନିଆରା। ମା ଯେତେବେଳେ ଡାକିବେ ସେ ବଡ ନାଁ ଧରି ଡାକନ୍ତିନି, ମା ଡାକିବା ପାଇଁ ଗୋଟେ ଛୋଟ ନାଁ ଥାଏ। ସେ ସେଇ ନାଁରେ ଡାକିଲେ ତା ଭିତରେ ଯୋଉ ଅମୃତ ଅଛି, ସେ ଅମୃତ ଆଜ୍ଞା ଆପଣ ବାବୁ ଶବ୍ଦରେ ନଥାଏ। ଆଉ ଟିକେ ଚେଇଁକିରି ଶୋଇ ପଡ଼ିଲେ ଭଗବାନ, ଚେଇଁକିରି ଶୋଇଲେ। ମା କହୁଛନ୍ତି, କିଏ ସେ କେତେ କଥା ନ କହୁଛି, ତୋ ପାଇଁ ସିନା
ସବୁ ସହୁଛି। କିଏ ସେ କେତେ କଥା ନ କହୁଛି, ତୋ ପାଇଁ ସିନା ସବୁ ସହୁଛି।
କାହିଁକି ନା ଏ 80 ବର୍ଷ ବୟସରେ ପୁଅଟେ ହେଇଛି ବୋଲିକିରି କିଏ କେତେ କଥା କହୁଛନ୍ତି। କହିଲେ କୋଉଠି ବୋଧେ ଗଦା ଖତ ଗଦା ମୂଳେ ପଡିଥିଲା, ଇଏ ଗୀତି ହେଇଛି, ନହେଲେ ଇଏ ମାନେ ଗୋଶାଳାରେ ପଡିଥିଲା, ପିଲାଟାକୁ ଗୀତି ହେଇଛି। କେତେ କଥା ଯଶୋଦାକୁ ନିନ୍ଦା ଶୁଣିବାକୁ ପଡୁଛି। ମା ଯଶୋଦା କହୁଛନ୍ତି, କିଏ ସେ କେତେ କଥା ନ କହୁଛି, ତୋ ଲାଗି ସିନା ସବୁ ସହୁଛି। କାନ ଥାଇ କାଲୁଣି ମୁଁ ହୋଇଛି, ଆଖି ଥାଇ ଅନ୍ଧୁଣୀ ଅଛି, ତୁହି ମୋ ଅମଳା
ଜୀବନ ଜୀବନ ମୋ ପରାଣ ଧନ, ତୁହି ମୋ ନେତ୍ର ସମ୍ଭାଳି ରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ହଉ, କିଏ କହୁ, କାହା ପାଇଁ କହୁଛି? ତୋ ପାଇଁ କହୁଛି। ତେଣୁ ମତେ ଯିଏ କହିଲେ ମତେ ନିନ୍ଦା ଲାଗୁନି। ଭଗବାନ ଧୀରେ ଧୀରେ ଉଠିଛନ୍ତି। ତ ଯେତେବେଳେ ଭଗବାନ ଉଠିଛନ୍ତି, ମା ଧରିକିରି ପୁଅକୁ କୋଳ କରି ଖେଲ କରୁଛନ୍ତି। ଏଇ ସମୟରେ ଯାଇ ନନ୍ଦ ବାପା କହିଲେ, ଶୁଣ ହେ ଶୁଣ, ଆଜିଠାରୁ ସାବଧାନ ଟିକେ ରୁହ, କାହିଁକିନା ଭୟଙ୍କର ରାକ୍ଷସ ମାନେ ବର୍ତ୍ତମାନ ଉପଦ୍ରବ ଆରମ୍ଭ କରିଦେଲେଣି। ଦୁରାଚାରୀ କଂସ ଛୋଟ ପିଲାମାନଙ୍କୁ ମାରିବା ପାଇଁ ସେଟା ମନ୍ତ୍ରଣା କରିସାରିଲେଣି। କଣ? କଂସେନା ପ୍ରହିତା ଘୋରା ପୁତନା ବଳଘାତିନୀ, ଶିଶୁ ସଚାର ନିଘ୍ନନ୍ତି ପୁରଗ୍ରାମ ପ୍ରଜାଦିଷୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ବିଜୁଳି କନ୍ୟା ସ୍ୱର୍ଗକୁ ଉଡି ଯାଇ କହିଲା, ରେ ରେ ଦୁଷ୍ଟ କଂସାସୁର, ତୁ ମତେ କଣ ମାରିବୁ? ତୋତେ ମାରିଲା ବେଲା ଗୋପରେ ଜନ୍ମ ନେଇ ସାରିଲାଣି। କଂସ ସେଇଥିପାଇଁ ତାର ମନ୍ତ୍ରୀ ପରିଷଦକୁ ଡକେଇଲା। ସେ ମନ୍ତ୍ରୀ ପରିଷଦରେ ମହିଳା ମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ଥିଲା। ସେ ମହିଳା କିଏ ଥିଲେ? ଅହୋ ବକିୟମ ସ୍ତନକାଲ କୂଟମ ଜିଜ୍ଞାସୟ ପାୟଦପ୍ୟ ସାତି ଲେବେ ଗତି ଧାତ୍ରୀ ଚିତନ୍ତ ନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ଅହୋ ବକିୟମ ସ୍ତନକାଲ କୂଟମ। ବକି ମାନେ ବକାସୁରର ଭଉଣୀ, ତାର ନାଁ ହଉଛି ବକି, ଯାହାର ଅନ୍ୟ ନାଁ ପୁତନା। କଂସେନା ପ୍ରହିତା ଘୋରା ପୁତନା ବାଳଘାତିନୀ। ଏ ବାଳଘାତିନୀ ପୁତନା ସେତେବେଳେ କଂସର ମନ୍ତ୍ରୀ ପରିଷଦରେ ଇଏ ମଧ୍ୟ ଥିଲା। ଇଏ କୋଉ ବିଭାଗର ମନ୍ତ୍ରୀ ଥିଲା? ବିଦେଶୀ ମନ୍ତ୍ରୀ। ୟା ଦେଶ କାମ କିଛି ନାହିଁ, ଇଏ ବିଦେଶକୁ ଯିବ। ଆଉ ଗୋଟେ ବିଶେଷ ଦାୟିତ୍ୱ ଥିଲା ପୁତନା ବାଳଘାତିନୀ, ପିଲାମାନଙ୍କୁ ମାରିବାର ଇଏ ସିଦ୍ଧହସ୍ତ ଥିଲା। ତେଣୁ ପୁତନା କହିଲା, ମହାରାଜୀ, ଯଦି ଆପଣଙ୍କର ପିଲା, କୌଣସି ପିଲା ଆପଣଙ୍କର ଶତ୍ରୁ, ତାହେଲେ ମତେ ଦିଅନ୍ତୁ, ମୋ ନାଁ ତ ପୁତନା। ପୁତନା ପିଲାମାନଙ୍କୁ ସଫା କରିଦେବାରେ ମୋ ସିଦ୍ଧହସ୍ତା, ଶିଶୁମାନଙ୍କୁ ମାରିବାରେ ମୋ ସିଦ୍ଧହସ୍ତା, ମତେ ସେ ସୁଯୋଗ ଦିଆଯାଉ ନା। ତ ଯେମିତି ମହାରାଜ କଂସ ଜାଣିଲେ ଯେ ପୁତନା ପ୍ରକୃତରେ ମୋର ଶତ୍ରୁକୁ ବିନାଶ କରିବା ପାଇଁ ଉପଯୁକ୍ତ ପାତ୍ରୀ, ତାକୁ ଅନେକ ଧନ ସମ୍ମାନ ଦେଲେ। କହିଲେ, ପୁତନା ଯା ତ ଦେଖେ, ସତରେ ମୋ ଶତ୍ରୁକୁ ମାରିକିରି ଆସିବୁ ନା? ମହାରାଜ, ନିଶ୍ଚୟ ମାରିକିରି ଆସିବି। ତ ପୁତନା ଆଜି ଭଗବାନ କୃଷ୍ଣକୁ ମାରିବା ପାଇଁ କଣ କଲା? ଅହୋ ବକିୟାମ ସ୍ତନ କାଳକୂଟମ, ସ୍ତନରେ କାଳକୂଟ ବିଷ ଭରିଲା। କାହିଁକି? ଜିଜ୍ଞାସୟା ପାୟ ଦପ୍ୟ ସାଧି। ଜିଜ୍ଞାସା କଲେ ମାରିବାକୁ, କୃଷ୍ଣଙ୍କୁ ମାରିବା ପାଇଁ ଆଜି ପୁତନା କଣ କଲା ନା, ସ୍ତନରେ କାଳକୂଟ ବିଷ ଭରିଲା।
ଏବଂ ସୁନ୍ଦର ବସ୍ତ୍ର ପରିଧାନ କଲା, ନିଜ ରୂପକୁ ଏଭଳି ଅନିନ୍ଦ୍ୟ ସୁନ୍ଦରୀ ବନେଇଦେଲା, ଯେମିତି ଆମେ ସମୁଦ୍ର ମନ୍ଥନରେ ଶୁଣୁଥିଲେ ଭଗବାନ ବିଶ୍ୱମୋହିନୀ ରୂପ ଧରି ପ୍ରକଟ ହେଲେ। ଆଜି ଭୟଙ୍କର ରାକ୍ଷସୀ ପୁତନା ଗୋପଦାଣ୍ଡରେ ସୁନ୍ଦରୀ ବେଶ ଧରି ଚାଲିଲା। ସନ୍ଥମାନେ ଦେଖୁଛନ୍ତି ପୁତନା କେମିତିକା ବେଶ ଧରିଛି। ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ,
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ
ମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପୁତନାର ରୂପ ଏମିତି ହେଇଛି, ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ, ଚମ୍ପା ଫୁଲ ଭଳିଆ ଗୋରା ଦେଖାଯାଉଛି, ସୁନା ଭଳିଆ ଚକଚକ କରୁଛି, ମାନେ ଆକାଶରେ ପୂର୍ଣ୍ଣ ଚନ୍ଦ୍ରମା ଯେମିତି ଦେଖାଯାଏ ସେମିତି ରୂପ। ଆଉ କେମିତି ଚାଲୁଛି? ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ, ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗଜ ଯେମିତି ଢଳି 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 ଯାଏ, ଆଜି ପୁତନା ସେମିତି ଢଳି ଢଳି ଯାଉଛି।